3 ଘଣ୍ଟାର ଖେଳ, 250 କୋଟି ପ୍ରଶଂସକ ପାଗଳ। ଆଉ 2 ଦିନ ପରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଟି-୨୦ କ୍ରିକେଟ ବିଶ୍ୱକପ୍। 3 ଘଣ୍ଟାର ଏହି ଖେଳ ପାଇଁ ସାରା ବିଶ୍ୱର 250 କୋଟି ପ୍ରଶଂସକ ପାଗଳ ପ୍ରାୟ ହୋଇ ଉଠିଛନ୍ତି। କ୍ରିକେଟ ଏବେ ଦ୍ୱିତୀୟ ଲୋକପ୍ରିୟ ଖେଳ ପାଲଟିଛି। ଫୁଟବଲର 350 କୋଟି ପ୍ରଶଂସକ ଥିବା ବେଳେ କ୍ରିକେଟର 250 କୋଟି, ହକିର 200 କୋଟି, ଟେନିସର 100 କୋଟି ଓ ଭଲିବଲର 90 କୋଟି ପ୍ରଶଂସକ ଅଛନ୍ତି। ପାଖାପାଖି 10 ବର୍ଷ ମଧ୍ୟରେ କ୍ରିକେଟର ଲୋକପ୍ରିୟତା ବହୁତ ବୃଦ୍ଧି ପାଇଛି। ଆଉ ଏହାର ପ୍ରମୁଖ କାରଣ ହେଉଛି ଟି-୨୦ କ୍ରିକେଟ। ଆଇପିଏଲ୍ ଏବେ ଏହି ଫର୍ମାଟରେ ଶୀର୍ଷ ସ୍ଥାନରେ ରହିଛି। 1975ରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଖେଳାଳିଙ୍କୁ ମିଳୁଥିଲା 2500 ଟଙ୍କା। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 1983 ବିଶ୍ୱକପ୍ ଚାମ୍ପିୟନ ପରେ ଭାରତୀୟ ଦଳକୁ ପୁରସ୍କାର ଦେବା ପାଇଁ ବିସିସିଆଇ ପାଖରେ ଟଙ୍କା ନଥିଲା। ଦେଶ ଲତା ମଙ୍ଗେଶକରଙ୍କ କଣ୍ଠରେ ଦିବାନା ହେଉଥିବାରୁ ତାଙ୍କୁ ନେଇ ଏକ ଶୋ ଆୟୋଜନ ହୋଇଥିଲା। ଆଉ ସେଥିରୁ ଆଦାୟ ଅର୍ଥ ଖେଳାଳିମାନଙ୍କୁ ବଣ୍ଟାଯାଇଥିଲା। ଏବେ ସେସବୁ ବଦଳି ଯାଇଛି। 80 ଦଶକରେ ଦେଶରେ କ୍ରିକେଟ ପାଇଁ ଟଙ୍କା ଅଭାବ ଥିବା ବେଳେ ଏବେ କୋଟି କୋଟି ଟଙ୍କା ଉଡ଼ୁଛି। ଦିନିକିଆ ବିଶ୍ୱକପ୍ ଭାରତ ଜିତିବା ପରେ ଗୋଟିଏ ମ୍ୟାଚ୍ ଟିଭିରେ ଦେଖିବା ପାଇଁ ଦୂରଦର୍ଶନକୁ ଦେବାକୁ ପଡୁଥିଲା ମାତ୍ର 5 ଲକ୍ଷ ଟଙ୍କା। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବ୍ୟତୀତ ଅନ୍ୟ ଦେଶ କ୍ରିକେଟ ବୋର୍ଡର ଅବସ୍ଥା ବେଶ୍ ଖରାପ ଥିଲା। 1991ରେ ପ୍ରଥମ ଥର ପାଇଁ ଟିଭି ରାଇଟ୍ସ ଭଲ ଦରରେ ବିକ୍ରି ହେବା ପରେ ବିସିସିଆଇ ହାତକୁ କିଛି ଟଙ୍କା ଆସିଥିଲା। 2012ରେ ବୋର୍ଡକୁ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ପ୍ରସାରଣ ପାଇଁ ମିଳିଥିଲା 32 କୋଟି ଟଙ୍କା। ଆଉ ଏବେ ମିଳୁଛି 43.20 କୋଟି। ସବୁକିଛି ବଦଳି ଯାଇଛି। ଖେଳାଳି ମାଲେ ମାଲେ ହେଉଥିବା ବେଳେ ଭାରତୀୟ କ୍ରିକେଟ ବୋର୍ଡର ପ୍ରଭାବ ବଢ଼ିବାରେ ଲାଗିଛି। ଏବେ 12ଟି ଦେଶ ଟେଷ୍ଟ କ୍ରିକେଟ ଖେଳୁଥିବା ବେଳେ 25ଟି ଦେଶ ଦିନିକିଆ ଏବଂ 95ଟି ଦେଶ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଖେଳୁଛନ୍ତି। ଅଲିମ୍ପିକ୍ସରେ କ୍ରିକେଟ ଥରେ ସାମିଲ ହୋଇଥିବା ବେଳେ ଏବେ ଏହାର ଲୋକପ୍ରିୟତା ଦେଖି ପୁଣି ଥରେ ସାମିଲ ପାଇଁ ଜୋର ଉଦ୍ୟମ ହେଉଛି। ଟି-୨୦ କ୍ରିକେଟ ଆଗାମୀ ଦିନରେ ଆଉ କ'ଣ କୀର୍ତ୍ତିମାନ ସ୍ଥାପନ କରୁଛି, ଦେଖିବାର କଥା। ବିଶ୍ୱମିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।